ନିରୀହ ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ବେଫିକର ବୁଲୁଛନ୍ତି ଅଭିଯୁକ୍ତ। 15ରୁ 22, ଦୀର୍ଘ 7 ଦିନ ହେଲେ 5 ଜଣ ଅଭିଯୁକ୍ତଙ୍କ ଟେର ପାଉନି ପୁଲିସ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଲେ, ଆମେ କେମିତି ବଞ୍ଚିବୁ ନବୀନ ବାବୁ? ସେପଟେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଲେ, ଝିଅମାନେ କଣ ଯାତ୍ରା ଦେଖି ଯାଇପାରିବେନି? ସାମ୍ବାଦିକ ସମ୍ମିଳନୀରେ ମମିତା ମେହେର ହତ୍ୟା ଘଟଣା ଉଠାଇଲେ ଲେଖାଶ୍ରୀ। କହିଲେ, ପୁଲିସ ସାଜିଛି ଚାଟୁକାରିତା। ନାଟକ ଦେଖି ଫେରିବା ସମୟରେ 2 ଜଣ ନାବାଳିକାଙ୍କୁ ଜୋର ଜବରଦସ୍ତ ଗଣଦୁଷ୍କର୍ମ ଅଭିଯୋଗ। ଏବେ ନ୍ୟାୟ ପାଇବା ଆଶାରେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ପୀଡ଼ିତା। କି ଦୋଷ କରିଥିଲେ ଦୁଇ ନିରୀହ ନାବାଳିକା? କାହିଁକି ତାଙ୍କୁ ନ୍ୟାୟ ମିଳୁନି? ଓଡ଼ିଶାରେ ମା ଭଉଣୀ କେତେ ସୁରକ୍ଷିତ? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରୁ ଗଣଦୁଷ୍କର୍ମ ଅଭିଯୋଗ ଆସିବା ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେପଟେ ବିଜେପି ନେତ୍ରୀ ଲେଖାଶ୍ରୀ କହିଛନ୍ତି, ପୁଲିସ କେବଳ ଭିଭିଆଇପିଙ୍କ ସୁରକ୍ଷାରେ ମାତିଛି ଏବଂ ବିଜୁ ଜନତା ଦଳର ନେତାଙ୍କ ଚାଟୁକାରିତା ସାଜିଛି, ଯାହାଫଳରେ ଅପରାଧୀଙ୍କୁ ବଳ ମିଳୁଛି ଆଉ ସାହସ ମିଳୁଛି। ଝିଅମାନେ କଣ ଯାତ୍ରା ଦେଖି ଯାଇପାରିବେନି? ଯିଏ ଘରୁ ବାହାରିବ ସେମାନଙ୍କ ଉପରେ ଦୁଷ୍କର୍ମ ହେବ, ଏମିତି କହି ବର୍ଷିଥିଲେ ଲେଖାଶ୍ରୀ। ଅଭିଯୋଗ ଅନୁସାରେ 2 ଜଣ ନାବାଳିକାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ 5 ଜଣ ଯୁବକ। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। କିନ୍ତୁ ଘଟଣା ଘଟିବାର 7 ଦିନ ବିତିଗଲାଣି, ହେଲେ 5 ଅଭିଯୁକ୍ତଙ୍କ ଟେର ପାଉନି ପୁଲିସ। ସେପଟେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର କର୍ମକର୍ତ୍ତାମାନେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗଣଦୁଷ୍କର୍ମ ଘଟଣାକୁ ପୁଲିସ ଗୁରୁତ୍ୱର ସହ ନେଇଛନ୍ତି ତ? କାହା ଚାପରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉନି ତ ପୁଲିସ? ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଜି ତିନୋଟି ଛୋଟ ଛୋଟ ପିଲାଙ୍କୁ ଗଣଦୁଷ୍କର୍ମ କରାହେଇଛି। କି ଅନ୍ୟାୟ! ଆଜି ନବୀନ ବାବୁ, କେମିତି ଆମେ ବଞ୍ଚିବୁ? 9 ବର୍ଷ 10 ବର୍ଷ ଝିଅ ଗୁଡ଼ାକୁ ରେପ୍ କରାହେଇଛି। କ'ଣ ନା ସେମାନେ ଫେରାର 5 ଜଣ, ଆମକୁ ଫେରାର ଶୁଣଉଛ। ଯଦି ଏତିକି କରିପାରିବନି ଆଉ ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ଚେୟାରରେ ବଇଛ? ଡେଲି ଝିଅ ଗୁଡ଼ା ଆତ୍ମହତ୍ୟା କରୁଛନ୍ତି, ମର୍ଡର ହେଉଛି, ରେପ୍ ହେଉଛି। ଏ ତିନିଟା କଅଁଳ ପିଲା ଦେଖିଲେ ଦୁଃଖ ଲାଗୁଛି, ହୃଦୟ ଫାଟି ଯାଉଛି। କି ଆକ୍ସନ ନେଇଛ ତମେ? ତୁରନ୍ତ ଯେଉଁମାନେ ଏଥିରେ ଇନଭଲ୍ଭ ଆରେଷ୍ଟ କରି ଜେଲକୁ ପଠାଅ।
ଘଟଣା ଘଟେଇଛନ୍ ସେମାନେ ବର୍ତ୍ତମାନ ତକ ଫେରାର ଅଛନ୍। 5 ଜଣ ଯେହେତୁ ଆସାମୀ, ସେମାନେ ଟିକେ ତାଙ୍କର ସଂଗଠନ ଷ୍ଟ୍ରଙ୍ଗ ଅଛେ ଆଉ ପଇସା ପାନ ବି ଅଛେ, ସେମାନେ କେତେବେଳେ କାଣା ଘଟେଇ ଦେବେ। ସେଥିଲାଗି ଆମେ ଆଜି ସକାଳେ ବି ଓଇସି ସାଙ୍ଗରେ ବି କଥା ହେଇଥିଲୁ, କେନ୍ତା କରି ସେମାନକେ ଧରାଯାଉ ଆଉ ସେ ପରିବାର ମାନେ ଭୟଭୀତ ଯେହେତୁ ଅଛନ୍, ସେମାନକେ କେନ୍ତା କରି ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଉ ବୋଲିକରି।
ତିନୋଟି ନାବାଳିକା ଝିଅ ଯାତ୍ରା ଦେଖି ଫେରୁଥିବା ବେଳେ ମଧ୍ୟ ସୁରକ୍ଷିତ ନାହାନ୍ତି। ଆଜିକା ଦିନରେ ମହିଳାଙ୍କ ଉପରେ ଦୁଷ୍କର୍ମ, ହତ୍ୟା, ଅପହରଣ ଦିନକୁ ଦିନ ବଢ଼ି ଚାଲୁଛି ଏବଂ ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନୁ। 16 ତାରିଖରେ ଘଟିଥିବା ଘଟଣା ଆଜି ହେଲା 22 ତାରିଖ। 6 ଦିନ ପରେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିପାରିଲା ନାହିଁ। କଳାହାଣ୍ଡି ଲାଞ୍ଜିଗଡ଼ର ଇଏ ଘଟଣା। ଏଠି ଆମେ ଅତୀତରେ ମମିତା ମେହେରର କଥା ବି ଦେଖିଥିଲେ, କୋଉଭଳି ଭାବରେ ଜଣେ ଶାସକ ଦଳର ପ୍ରଭାବଶାଳୀ ମନ୍ତ୍ରୀ ମମିତା ମେହେର ଜଣେ ସ୍କୁଲ ଶିକ୍ଷୟିତ୍ରୀର ହତ୍ୟାକାଣ୍ଡରେ ଲିପ୍ତ ଥିବାବେଳେ, ଅନୈତିକ କାମରେ ଲିପ୍ତ ଥିବାବେଳେ କେତେ ସୁନ୍ଦର ଭାବରେ ପୋଲିସ ପ୍ରଶାସନ ପୁରା ବିଷୟକୁ ଲିପାପୋତି କରିକି ଛାଡ଼ିଦେଲା। ସାକ୍ଷୀ ପ୍ରମାଣ ମଧ୍ୟ ରହିଲେ ନାହିଁ, ସାକ୍ଷୀ ବି ମୃତ ହେଇଗଲେ। ତେଣୁ ପୋଲିସ ଓଡ଼ିଶାରେ କାହା ସ୍ୱାର୍ଥରେ କାମ କରୁଛି?
ଯଦିଓ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଳାହାଣ୍ଡି ଆଦିବାସୀ ସଂଘର କର୍ମକର୍ତ୍ତାମାନେ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।